ତିହିଡ଼ି ବ୍ଲକ ଅନ୍ତର୍ଗତ କୋହ୍ଲ ପଞ୍ଚାୟତର ଦିବ୍ୟଭୂମି ଆବାସିକ ବିଦ୍ୟାଳୟ ତାର ରୌପ୍ୟ ଜୟନ୍ତୀର ଦ୍ୱିତୀୟ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ନ୍ୟୁ ଲାଇଫର ମୁଖ୍ୟ ପ୍ରସାଦ ତ୍ରିପାଠୀ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଭବେଶ ସାହୁ। ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଥିଲେ ତିହିଡ଼ି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଜ୍ୟୋତିର୍ମୟ କର। ସମ୍ପାଦକୀୟ ପାଠ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଷ୍ଣୁପ୍ରସାଦ ମହାପାତ୍ର। ସମସ୍ତ ଅତିଥି ମାତୃଶକ୍ତିର ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ସମାଜର ସାମ୍ବାଦିକ ରାମନାରାୟଣ ନାୟକ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନ୍ୟୁଜ୍ ଓଡ଼ିଆର ସାମ୍ବାଦିକ ସତ୍ୟବ୍ରତ ନାୟକ ଓ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ। ତିହିଡ଼ି ବ୍ଲକରୁ ସତ୍ୟବ୍ରତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ କହୁଛି, ଯୋଉଟା ଆମର ରାମବାବୁ କହିଲେ, ଅନୁଦାନ ପ୍ରଦାନ କରିଛନ୍ତି, ଏଇଟା ଠିକ କଥା ନୁହେଁ। ଏଇଟା ହରିନାରାୟଣ ସାଙ୍ଗରେ ମଝିରେ କଥା ହେଉଥିଲି। ଆମେ ପ୍ରାୟ ପାଖାପାଖି 30 କୋଟି ଟଙ୍କାର ପ୍ରପୋଜାଲ ପଠାଇଥିଲୁ ଡିଷ୍ଟ୍ରିକ୍ଟ ଅଫିସକି, ବିଭିନ୍ନ ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ତରଫରୁ ପ୍ରପୋଜାଲ ସାଙ୍କସନ୍ କରିବା ପାଇଁ। ତା ଦେହରୁ 50 ଲକ୍ଷ ଟଙ୍କା ଟୋଟାଲ ସାଙ୍କସନ୍ ହେଇକି ଆସିଲା, ଆଉ 25 କୋଟି
ପଡ଼ିଗଲା। କରୋନା, ହଜାର ହଜାର ଲୋକ ମରିଗଲେ। ବଡ଼ ଦୁର୍ବିପାକ ଗୁଡ଼ିକ ଆସୁଛି, ବଡ଼ ବଡ଼ ଝଡ଼ ଆସୁଛି, ବଡ଼ ବଡ଼ ଭୂମିକମ୍ପ ସବୁ ଆସୁଛି। ବହୁତ ସଙ୍କଟ ଅଛି ମଣିଷ ପାଖରେ। ଦୈବ ଦୁର୍ଯୋଗ ଗୁଡ଼ିକ ତା ପାଖରେ ବଢ଼ିଛି, ପ୍ରାକୃତିକ ଦୁର୍ବିପାକ ଗୁଡ଼ିକ ବଢ଼ିଛି, ମଣିଷର ଆଶଙ୍କା ବଢ଼ିଛି, ମଣିଷର ଭୟ ବଢ଼ିଛି। ତାହେଲେ ଏକଥା ମାନି ନିଅନ୍ତୁ, ଯଦି ଆପଣ ଚେତନଶୀଳ ହେବେ ନାହିଁ, ନୂତନ ପୃଥିବୀ ଗଢ଼ା ହେବା ପାଇଁ ଯେଉଁ ଚେତନାର ଆବଶ୍ୟକ, ସେଇ ଚେତନା ଯିବେ ନାହିଁ, ତାହେଲେ ଆପଣ ଏଠି ରହିବେ।